ସମ୍ଭାବ୍ୟ ବାତ୍ୟା ଦାନା ଯେଉଁ ରୂପରେ ଆସୁନା କାହିଁକି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ଜନସାଧାରଣଙ୍କୁ, ଯେଉଁମାନେ କଚ୍ଚା ଘରେ ବସବାସ କରୁଛନ୍ତି, ସେମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଏଠି ରଖିଛନ୍ତି ଆଉ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଇଛନ୍ତି। ଗୃହପାଳିତ ପଶୁ ସେମାନଙ୍କୁ ବି ରଖିବାର ବ୍ୟବସ୍ଥା ହେଇଛି, ତାଙ୍କର ଖାଇବା ବ୍ୟବସ୍ଥା ହେଇଛି। କିନ୍ତୁ ଇଏ ହେଉଛି ଅକ୍ଟୋବର ମାସ, ଯାହାକୁ କୁହାଯାଏ ଇଏ ହେଉଛି ବାତ୍ୟା ମାସ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛି। ଆସନ୍ତୁ ଆମେ ସମସ୍ତେ ପ୍ରଶାସନକୁ ସାହାଯ୍ୟ କରିବା, ତାଙ୍କ ସାଙ୍ଗରେ ରହିକି ବାତ୍ୟାର ମୁକାବିଲା କରିବା। ବିଭିନ୍ନ ସମୟରେ ଦେଖାଯାଇଛି ଯେ ଆମେ ସମସ୍ତେ ଯଦି ସହଯୋଗ ନ ଦେବା, ତାହେଲେ ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, କୌଣସି କାମକୁ ସଫଳ କରିପାରିବେ ନାହିଁ। ତେଣୁ ଆମେ ସମସ୍ତେ ଏଠି ରହି ତାକୁ ସହଯୋଗରେ ଇଏ ବାତ୍ୟାର ମୁକାବିଲାକୁ ସଫଳତାର ସହିତ ଆଗକୁ ନେବା। ବିଭିନ୍ନ କଥା ଅଛି, ଯେମିତିକି ଯେ ଏଠି ମେଡ଼ିକାଲ ଗୁଡ଼ା ଖୋଲା ରହିବ 24 ଘଣ୍ଟା, ପ୍ରଶାସନର ନିର୍ଦ୍ଦେଶ ଅଛି। ଏଠି ଯେଉଁ ରହିଛନ୍ତି ଗର୍ଭବତୀ ମହିଳାମାନେ, ଯେଉଁ ଆଶା କର୍ମୀମାନେ ଅଛନ୍ତି, ତାଙ୍କ ସହାୟତାରେ ତାଙ୍କୁ ବି ଆଡ଼ମିସନ୍ କରିବାର ନିର୍ଦ୍ଦେଶ ଅଛି ଯେ ଡାକ୍ତରଖାନା ମାନଙ୍କରେ। ତେଣୁ ଆପଣମାନେ ଜମା ଭୟଭୀତ ହୁଅନ୍ତୁ ନାହିଁ। ଆସନ୍ତୁ ସଫଳତାର ସହିତ ବାତ୍ୟାକୁ ମୁକାବିଲା କରିବା।